ଦୁର୍ଗମ ଅଞ୍ଚଳରେ ନିରୀହ ଲୋକଙ୍କୁ ମାଓବାଦୀଙ୍କ ହତ୍ୟା ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଏନେଇ ଆଜି ସଚିବାଳୟରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆଗକୁ ଦିଲ୍ଲୀରେ ମାଓ ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଥିବାରୁ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହୋଇଥିବା ଜଣାପଡ଼ିଛି।
କୋରାପୁଟରେ ମାଓ ହିଂସା। ଗଲା ପ୍ରାୟ ମାସେ ଭିତରେ ପୁଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ହତ୍ୟା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ବିଏସ୍ଏଫ୍ ଯବାନ ଶହୀଦ। ବର୍ଷ ଆରମ୍ଭରୁ ଲାଲ ବାହିନୀର ଏଭଳି ହିଂସାକାଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଲାଲ ବାହିନୀକୁ କଡ଼ା ଜବାବ ଦେବା ପାଇଁ ଆଜି ସଚିବାଳୟରେ ଗୃହ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ମାଓ ଦମନ ପାଇଁ ଆଗକୁ କଣ ରହିବ ରଣନୀତି, ସେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଅନ୍ୟପକ୍ଷରେ ଆଗକୁ କେନ୍ଦ୍ର ସରକାର ମାଓ ମୁକାବିଲା ନେଇ ବୈଠକ ଡାକିଥିବାରୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
We have reviewed the Naxal activities inside the Odisha and the bordering area. 2015 was a quite satisfactory year. Our performance was very, very well. In 2016, Naxalite has become disparate now because they have lost their support base in the Odisha. So they are involving themselves in the killing of the innocent tribals.
ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା ପାଇଁ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପହଞ୍ଚିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ DIG SK Saini. CRPF IG Piyush Anand ମଧ୍ୟ ରାୟଗଡ଼ା ଆସି ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି।
ମାଓବାଦୀ ମାନେ जो रिमोट इंटीरियर ଗାଁ ଗୁଡ଼ାରେ जो ଆଦିବାସୀ ଲୋକଙ୍କୁ ମାରି ଦଉଛି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ସେଇଟା ବନ୍ଦ କରନ୍ତୁ। और ଯେଉଁମାନଙ୍କୁ ମାରି ଦଉଛି ସେମାନଙ୍କ ପୁଲିସ ସାଙ୍ଗରେ କିଛି ସମ୍ପର୍କ ନାହିଁ। और ସେ ଏରିଆରେ ଗୋଟେ ଅଶାନ୍ତି और ଟେରର ସୃଷ୍ଟି କରିବା ପାଇଁ ସେମାନେ ଏ ଧନ୍ଦା କରୁଛନ୍ତି।
जितनी भी सूचनाएं हम लोगों को अलग अलग साधनों से मिलती हैं, उस सूचनाओं को हम लोग उनका आकलन करते हैं, उनका विश्लेषण करते हैं और उसके हिसाब से जहाँ पे जो उचित कार्रवाई की जरूरत होती है वो करते हैं। तो मैं इतना आश्वस्त कर सकता हूँ हर आदमी को कि हम कानून का जो है पालन कराने के लिए पूरी तरह से कटिबद्ध हैं।
ଗତବର୍ଷ ରାଜ୍ୟରେ 72ଟି ମାଓ ହିଂସା ଘଟି 26 ଜଣ ସାଧାରଣ ଲୋକ ଓ 4 ଜଣ ଯବାନ ଶହୀଦ ହୋଇଥିଲେ। ପୁଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ 9 ମାଓବାଦୀ। 64 ମାଓବାଦୀ ଆତ୍ମସମର୍ପଣ କରିବା ସହ ପ୍ରାୟ 1100 ମାଓ ସମର୍ଥକ ମୁଖ୍ୟ ସ୍ରୋତକୁ ଫେରିଥିଲେ। ରାୟଗଡ଼ାରୁ ମନୋଜ ପାତ୍ର, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।